ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଟିକଟକ୍ ନେଲା ନାବାଳକଙ୍କ ଜୀବନ, ଦୌଡ଼ି ଦେବାର ଅଭିନୟ କରିବା ହେଲା କାଳ। ଲକଡାଉନ ସମୟରେ ନୟାଗଡ଼ରେ ଘଟିଛି ଏକ ଅଭାବନୀୟ ଘଟଣା। ଏଠାରେ ଟିକଟକ୍ ଜଣେ ନାବାଳକଙ୍କ ଜୀବନ ନେଇଥିବା ଜଣାଯାଇଛି। ଦୌଡ଼ି ଦେବାର ଅଭିନୟ କଲାବେଳେ ନାବାଳକଙ୍କ ସତରେ ଜୀବନ ଚାଲିଯାଇଥିବା ଘଟଣା ନୟାଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନୟାଗଡ଼ର ଡିଆରଡିଏ ରୋଡରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ ରହୁଥିବା ଆନନ୍ଦ ଚନ୍ଦ୍ର ସାହୁଙ୍କ ପୁଅ ପ୍ରେମାନନ୍ଦ ସାହୁ 16 ସବୁବେଳେ ନିଜର ଟିକଟକ୍ ଭିଡ଼ିଓ ପ୍ରସ୍ତୁତ କରିଥାନ୍ତି। ସେ କିଛି ଦିନ ହେବ ନୟାଗଡ଼ ଜିଲ୍ଲାର ଲେଙ୍କୁଡ଼ିପଡ଼ା ଗ୍ରାମରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ପ୍ରେମାନନ୍ଦ ଗତକାଲି ରାତିରେ ଦୌଡ଼ି ଦେବାର ଟିକଟକ୍ ଭିଡ଼ିଓ ପ୍ରସ୍ତୁତ କରିବାକୁ ଝରକା ପାଖରେ ନିଜର ମୋବାଇଲ ରଖି ଫ୍ୟାନ୍ରେ ଝୁଲିବାକୁ ଯାଇଥିଲେ। ଏହି କାମ କରିବା ପାଇଁ ଏକ ଶାଢ଼ୀ ନେଇଥିଲେ। ଦୁର୍ଯୋଗବଶତଃ ସେହି ଶାଢ଼ୀଟି ତାଙ୍କ ବେକରେ ଗୁଡ଼େଇ ହୋଇଯାଇଥିଲା। ଏହାପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କିଛି ସମୟ ପରେ ସମ୍ପର୍କୀୟଙ୍କ ଘର ଲୋକେ ପ୍ରେମାନନ୍ଦକୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଯେତେ ଡାକିଲେ ବି ପ୍ରେମାନନ୍ଦ କିଛି କହିନଥିଲେ। ଏହାପରେ ସେମାନେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ନୟାଗଡ଼ ଟାଉନ ଥାନା ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଘଟଣାସ୍ଥଳରେ ପହଞ୍ଚି ପ୍ରେମାନନ୍ଦଙ୍କ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ପୁଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାଯାଇଛି। ନମ୍ବର 2, ଲକଡାଉନ ଆଣିଛି ସୁବର୍ଣ୍ଣ ସୁଯୋଗ, ୟୁଟ୍ୟୁବ ପାଲଟିଛି ଦକ୍ଷତା ବିକାଶ ଗୁରୁ। ଲକଡାଉନ ସମୟରେ ଘରେ ବସି ବିରକ୍ତ ହେଉଥିବା ବେଳେ ସମସ୍ତେ ନିଜ ନିଜ ମନୋରଞ୍ଜନ ଭିନ୍ନ ଭିନ୍ନ ଉପାୟ ଖୋଜି ନେଇଛନ୍ତି। କେହି ରୋଷେଇ କରି ତ ଆଉ କେହି ତାସ ଓ ଲୁଡୁ ଖେଳି ସମୟ ବିତାଉଛନ୍ତି। କେହି କେହି ବି ବହି ପଢ଼ି ତ ଆଉ କିଏ ଟିଭି ଧାରାବାହିକ ଓ ଚଳଚ୍ଚିତ୍ର ଦେଖି ନିଜ ମନୋରଞ୍ଜନ କରୁଛନ୍ତି। କିନ୍ତୁ ଲକଡାଉନରେ ଏତେ ଲମ୍ବା ସମୟକୁ କେତେକ କେବଳ ମନୋରଞ୍ଜନରେ ବିତାଇ ଦେବାକୁ ଚାହାନ୍ତି ନାହିଁ। ଏହି ସମୟକୁ କିଭଳି ଗଠନମୂଳକ ଉପାୟରେ ଅତିବାହିତ କରିହେବ, ସେ ନେଇ ସମସ୍ତେ ରାସ୍ତା ଖୋଜିଛନ୍ତି। ଏଥିରେ ୟୁଟ୍ୟୁବ ବେଶ ସହାୟକ ହୋଇଛି। ବିଶେଷ କରି ମହିଳାମାନେ ନିଜକୁ ଆହୁରି ଅଧିକ ଦକ୍ଷ କରିବା ପାଇଁ ୟୁଟ୍ୟୁବ ଭିଡ଼ିଓ ଗୁଡ଼ିକର ଭରପୁର ଲାଭ ଉଠାଇଥିବା ଦେଖିବାକୁ ମିଳୁଛି। ନମ୍ବର 3, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, ସବୁବେଳେ ଲୋକଙ୍କ ସହ ରହିବା ଏବଂ ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁବାବୁଙ୍କ ମନ୍ତ୍ର ଥିଲା, ଯାହା ଲୋକଙ୍କ ସେବା ପାଇଁ ସର୍ବଦା ଆମକୁ ଅନୁପ୍ରାଣିତ କରିଆସିଛି। ସେହି ମହାନ ପୁଣ୍ୟାତ୍ମା, ଓଡ଼ିଶାର ବୀରପୁତ୍ର, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ନମ୍ବର 4, ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଟିକ୍ ମି ଆପ୍। ଲକଡାଉନ ଯୋଗୁଁ ରାଜଧାନୀବାସୀ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଘର ପାଖରେ ଯେତିକି ସାମଗ୍ରୀ ମିଳୁଛି, ଲୋକମାନେ ସେତିକି କିଣୁଛନ୍ତି। ଏପରିକି ଘରୁ ଗାଡ଼ି ବାହାର କଲେ ପୁଲିସ ଧରୁଛି। ଏପରି ସ୍ଥିତିରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହାୟତାରେ ଟିକ୍ ମି ମୋବାଇଲ ଆପ୍ ଲୋକ ବ୍ୟବହାର କରିବାକୁ ଯୋଜନା ହୋଇଛି। ଏହି ମୋବାଇଲ ଆପ୍ରେ ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ବ୍ୟବସାୟୀ ରହିବେ। ଲୋକମାନେ ସେମାନଙ୍କ ସାମଗ୍ରୀ ଅର୍ଡର ଦେଲେ ସେମାନଙ୍କ ଘରେ ସାମଗ୍ରୀ ପହଞ୍ଚିବ, ନଚେତ୍ ସେମାନେ ଦୋକାନକୁ ଆସି ସାମଗ୍ରୀ ନେଇପାରିବେ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଏହି ମୋବାଇଲ ଆପ୍କୁ ଆମେରିକାର ଉତ୍ତର କାରୋଲିନାରେ ବାସ କରୁଥିବା ଆଇଆଇଟି କାନପୁରରୁ ଉତ୍ତୀର୍ଣ୍ଣ ଏକ ଟିମ୍ ପ୍ରସ୍ତୁତ କରିଛି। କେବଳ ମେଲ୍ ଆଇଡି ଦେଇ ଏହି ଆପ୍କୁ ଚାଲୁ କରିହେବ। ଏହି ଆପ୍ ଦ୍ୱାରା ଲୋକମାନେ ନିଜ ଘର ନିକଟରେ ଥିବା ସଉଦା ଦୋକାନ, ଔଷଧ ଦୋକାନ, ରେଷ୍ଟୁରାଣ୍ଟ ଦେଖିପାରିବେ। ସେମାନେ ସେମାନଙ୍କର ପସନ୍ଦିତ ସାମଗ୍ରୀ ଅର୍ଡର ଦେଲେ ଏହା ପ୍ରସ୍ତୁତ ହେବା ପରେ ଲୋକଙ୍କ ମୋବାଇଲକୁ ମେସେଜ ପଳାଇ ଆସିବ। ନମ୍ବର 5, ଗତକାଲିର ସମସ୍ତ କରୋନା ନମୁନା ଟେଷ୍ଟ ନେଗେଟିଭ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଗତକାଲିର ସମସ୍ତ କରୋନା ନମୁନା ଟେଷ୍ଟ ନେଗେଟିଭ ଆସିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଗତକାଲି ମୋଟ 843ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ବି ପଜିଟିଭ ଆସିନଥିବା ରାଜ୍ୟବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 7577ଟି ନମୁନା ପରୀକ୍ଷା ହେଲାଣି। ଅପରପକ୍ଷରେ ରାଜ୍ୟରେ ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2-3 ଜଣଙ୍କୁ ବାଦ୍ ଦେଲେ ଅନ୍ୟମାନଙ୍କ ଅବସ୍ଥା ଭଲ ଅଛି ଏବଂ ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 6, ଲୋକ ଚାହିଁଲେ ସେମାନଙ୍କ କୋଭିଡ ପରୀକ୍ଷା ହେବ, ଆଗ ଦୋକାନୀଙ୍କଠୁ ଆରମ୍ଭ। ଅଙ୍ଗନବାଡ଼ି କର୍ମୀ ଯେଉଁଠି ସର୍ଭେ କରି ରିପୋର୍ଟ ଦେଉଥିଲେ ବା 104କୁ ଫୋନ୍ କରି ଯିଏ କରୋନା ଲକ୍ଷଣ ଥିବା କହୁଥିଲେ, ସେମାନଙ୍କର କୋଭିଡ-19 ପରୀକ୍ଷା ହେଉଥିଲା। କିନ୍ତୁ ଏବେ ଲୋକମାନେ ଚାହିଁଲେ ସେମାନଙ୍କର କୋଭିଡ-19 ପରୀକ୍ଷା କରିପାରିବେ, ତାହା ବି ମାଗଣାରେ। ଅଧିକରୁ ଅଧିକ ଲୋକଙ୍କ ଯେପରି ପରୀକ୍ଷା ହୋଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ବିଏମ୍ସିର ତିନୋଟି ଜୋନର ଜୋନାଲ ଡେପୁଟି କମିଶନରଙ୍କୁ କୁହାଯାଇଛି। ଛଅ ଜଣ ଆଇଏଏସ୍ ଅଧିକାରୀଙ୍କୁ ବିଏମ୍ସିର ତିନୋଟି ଜୋନ୍ର ଦାୟିତ୍ୱ ଦିଆଯିବା ପରେ ସେମାନେ କ୍ଷେତ୍ର ପରିଦର୍ଶନ କରିବା ସହ ଜୋନାଲ ଡେପୁଟି କମିଶନରମାନଙ୍କ ସହ ନିୟମିତ ଆଲୋଚନା କରୁଛନ୍ତି। ଏପରିକି ସ୍ଥିତିର ସମୀକ୍ଷା କରି ପଦକ୍ଷେପ ନେଇଛନ୍ତି। ଛଅ ଆଇଏଏସ୍ ମାନେ ସ୍ଥିତିର ସମୀକ୍ଷା କରିବା ପରେ ନିଷ୍ପତ୍ତି ନେଇଛନ୍ତି ଯେ ଯଥାସମ୍ଭବ ଅଧିକରୁ ଅଧିକ ଲୋକଙ୍କର କୋଭିଡ-19 ପରୀକ୍ଷା ହେବ। ଏଥିପାଇଁ ତିନୋଟି ଜୋନ୍ର ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ପରିବା ଦୋକାନ, ଔଷଧ ଦୋକାନ, ଓମଫେଡ ଦୋକାନ, ସଉଦା ଦୋକାନକୁ ଅଧିକ ଲୋକଙ୍କ ଚଳପ୍ରଚଳ ରହୁଥିବାରୁ ସେମାନଙ୍କ ନମୁନା ସଂଗ୍ରହ କରାଯିବ। ନମ୍ବର 7, ଟ୍ରମ୍ପଙ୍କ ଚେତାବନୀ ପରେ ଉହାନରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା ଚାଇନା ଲୁଚାଉଥିବା ନେଇ ଅନେକ ଦେଶ ସନ୍ଦେହ ପ୍ରକାଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଫଣ୍ଡ କାଟିବା ବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ମୃତ୍ୟୁ ସଂଖ୍ୟା ଲୁଚାଉଥିବା ନେଇ କହିଥିଲେ। ଆଗାମୀ ଦିନରେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଆମେରିକା ଚେତାବନୀ ଦେଇଥିଲା। ଏହାର ଦିନକ ପରେ ଚାଇନାର ଉହାନରେ କରୋନା ମୃତ୍ୟୁ ସଂଖ୍ୟା 50% ବୃଦ୍ଧି ପାଇଛି। ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ଉହାନରେ ଏଯାବତ୍ 3869 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଚାଇନା ମୃତ୍ୟୁ ସଂଖ୍ୟା ସଂଶୋଧିତ କରି ଆଉ 1290 ଜଣଙ୍କୁ ଯୋଡ଼ି ଏହି ତାଲିକା ପ୍ରକାଶ କରିଛି। ପୂର୍ବରୁ ଉହାନରେ ମୃତ୍ୟୁ ହାର 5.8% ରହିଥିବା ବେଳେ ଏବେ ଏହାର ହାର 7.7% ରହିଛି ବୋଲି ଚାଇନା ସରକାର କହିଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଡିସେମ୍ବର ଶେଷ ବେଳକୁ ଚାଇନାର ଉହାନରୁ ଏହି ଭାଇରସ ବ୍ୟାପିଛି। ଏବେ 210ଟି ଦେଶକୁ ଏହି ଭାଇରସ ବ୍ୟାପିଛି।